କୁଖ୍ୟାତ ଚୋର ଗ୍ୟାଙ୍ଗର ପର୍ଦାଫାଶ। ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଧରା ପଡ଼ିଲେ ସିନ୍ଧି ଚୋର। ଜବତ ହୋଇଛି ସୁନା ରୂପା ଭଳି ଅନେକ ଅଳଙ୍କାର। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ଭଞ୍ଜନଗର, ବୁଗୁଡ଼ା, ବେଲନୁଗୋଠା, ଜଗନ୍ନାଥ ପ୍ରସାଦ ଇତ୍ୟାଦି ଅଞ୍ଚଳରେ ବାରମ୍ବାର ଚୋରି ହେବାର ଖବର ଆସିଥିଲା ଓ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ପୋଲିସ ଓ ଅନ୍ୟାନ୍ୟ ଥାନାର ପୋଲିସ ଅଧିକାରୀମାନେ ତଦନ୍ତ ସହ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ସୂଚନାଯୋଗ୍ୟ ଯେ ପୋଲିସ ଅଧିକାରୀମାନେ ବିଭିନ୍ନ ଥାନାରେ ଚୋରି ହୋଇଥିବା ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ସର୍ଚ୍ଚ ଅପରେସନ ସମୟରେ ଚାରିଜଣ କୁଖ୍ୟାତ ଚୋରଙ୍କୁ ଧରିଥିଲା। ସେମାନଙ୍କଠାରୁ ବହୁ ପରିମାଣର ସୁନା ରୂପା ଅଳଙ୍କାର ସବୁକୁ ଜବତ କରିଛି। ସିନ୍ଧି ଚୋରମାନଙ୍କଠାରୁ 66.70 ଗ୍ରାମ ସୁନା ଓ 2.880 କିଲୋର ରୂପା ଅଳଙ୍କାର ଜବତ କରିଛି। ଆଜି ଏକ ପ୍ରେସ୍ ବିବୃତ୍ତିରେ ଭଞ୍ଜନଗର ଏସ୍ଡିପିଓ ଦୀପକ ମିଶ୍ର ସୂଚନା ଦେବା ସହ ଏଥିରେ ସମ୍ପୃକ୍ତ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ଏ ଚୋରମାନେ ଅନେକ ସମୟରେ ଘର କବାଟ ଭାଙ୍ଗି ଘରେ ପଶି ଚୋରି କରୁଥିଲେ। ଅଭିଯୁକ୍ତ ଚୋରମାନେ ଏ ପୁତ୍ରାଜୁ, ଜିତୁ ନାହକ, ଏମ୍ ମୁନା ଓ ଏ ନାଗାର୍ଜୁନ। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ବିଗତ ଦିନମାନଙ୍କରେ ଭଞ୍ଜନଗର ପୋଲିସ ଉପକଣ୍ଠ ଅଞ୍ଚଳରେ, ଭଞ୍ଜନଗର ସହର, ଜଗନ୍ନାଥ ପ୍ରସାଦ, କାର୍ସିଂ, ବୁଗୁଡ଼ା ଅଞ୍ଚଳରେ କିଛିଟା ଅଂଶରେ ଗୋଟିଏ ସକ୍ରିୟ ଘର ତାଲା ଭାଙ୍ଗି ଚୋରି କରୁଥିବା ଗୋଟେ ସିନ୍ଧି ଚୋର ଗ୍ୟାଙ୍ଗ ସକ୍ରିୟ ଥିଲା ଏବଂ ଗଞ୍ଜାମ ଏସପି ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ସେ ଯୋଉ ଚୋର ଗ୍ୟାଙ୍ଗ ଅଛି, ଘର ଚୋରି କରୁଥିବା ଗ୍ୟାଙ୍ଗଟାକୁ ଠାବ କରିବା ପାଇଁ। ଏ ସଂକ୍ରାନ୍ତରେ ଆମେ ତାଙ୍କର ଗତିବିଧି ଉପରେ ନଜର ରଖିଥିଲୁ ଏବଂ ଆମେ ଗୋଟେ ପୋଲିସ ଟିମଟେ କରିଥିଲୁ ଆମେ ଭଞ୍ଜନଗର ଆଇଆଇସି ଶ୍ରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ। ଏଥିରେ ଆମର ବିଭିନ୍ନ ଥାନାର ଅଫିସର୍ସ ମାନେ ସଂଶ୍ଳିଷ୍ଟ ଥିଲେ। ବାଲିପଦର ଥାନାର ସବ ଇନ୍ସପେକ୍ଟର ନୀଳାଦ୍ରି ରେଡ୍ଡି, ଭଞ୍ଜନଗର ଥାନାର ସବ ଇନ୍ସପେକ୍ଟର ସମୀର ସେଠୀ, ଆମର ଜ୍ୟୋତ୍ସ୍ନାମୟୀ ସାହୁ ସବ ଇନ୍ସପେକ୍ଟର ଭଞ୍ଜନଗର ଥାନାର ଏବଂ ଅନ୍ୟାନ୍ୟ ଅଫିସର, ବହୁତ ଅଫିସର ଏବଂ କନଷ୍ଟେବଲ ଷ୍ଟାଫ ସବୁ ଇନଭଲ୍ଭ ଥିଲେ। ଜଗନ୍ନାଥ ପ୍ରସାଦ ଥାନାର ବି ଥିଲେ, ବୁଗୁଡ଼ା ଥାନାର ବି ଥିଲେ ଏବଂ ଏଇ ଯୋଉ ଆମର ପୋଲିସ ଟିମ୍ ୟାଙ୍କ ଉପରେ ନଜର ରଖିଥିଲେ, ୟାଙ୍କର ଗତିବିଧି ଉପରେ ଏବଂ ସଫଳତା ମଧ୍ୟ ପାଇଥିଲେ। ଏ ସଂକ୍ରାନ୍ତରେ ଗୋଟେ ସମ୍ପୂର୍ଣ୍ଣ ସକ୍ରିୟ ଥିବା ଗୋଟେ ଘର ଭାଙ୍ଗି ଚୋରି କରୁଥିବା ସିନ୍ଧି ଚୋର ଗ୍ୟାଙ୍ଗକୁ ଧରାଇଥିଲା ଏବଂ ତାଙ୍କର ସେଇ ଗ୍ୟାଙ୍ଗର ସଦସ୍ୟମାନେ ହେଉଛନ୍ତି ଏ ପୁଟ୍ଟୁ ରାଜୁ, ଜିତୁ ନାହକ, ଏମ୍ ମୁନ୍ନା, ଏ ନାଗରାଜୁ। ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ରହୁଛି ଏବଂ ଏହି ସଂକ୍ରାନ୍ତରେ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଆମେ ନଜର ରଖିଛୁ, ଖବର ସଂଗ୍ରହ କରିଛୁ। ତାଙ୍କୁ ମଧ୍ୟ ଆମେ ଧରିବୁ ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଆମର ରିକଭରି ର ଆମାଉଣ୍ଟଟା ଆହୁରି ବଢିବ।
କେତେଟା କେସ୍ର?
ଆମର ଆହୁରି ରିକଭରିଟା ବଢିବ ବୋଲି ଆମେ ଆଶା କରୁଛୁ।
ସାର୍, ଅଭିଯୋଗକାରୀଙ୍କ କହିବା ପ୍ରକାର ଯେତିକି ଅଭିଯୋଗ କରିଥିଲେ, ଯେତିକି ପରିମାଣର ସବୁ ସୁନା, ସବୁ ରୂପା ସଂଗ୍ରହ ହେଇଯାଇଛି।
ସେଟା ସ୍ପେସିଫିକ କେସ୍ ୱାଇଜ ତଦନ୍ତଟା ଆଇଓ କହିବେ, ସେଟା ସେ ଇନଫର୍ମେସନଟା।
ଅଳଙ୍କାର ଅନୁମାନିକ ମୂଲ୍ୟ କେତେ ହେବ?
ଦୁଇଟା ଯାକ ମିଶିକି, ରୂପା ସୁନା ମିଶିକି ଆନୁମାନିକ ମୂଲ୍ୟ ପାଖାପାଖି 13 ଲକ୍ଷ ଉର୍ଦ୍ଧ୍ୱ ହେବ, 13 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।